ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ମଣିଷ କ'ଣ ପାଇଁ ଅଧିକ ଚିନ୍ତା କରିଥାନ୍ତି? କ'ଣ ଏହି ବିଷୟରେ କେବେ ଆପଣ ଭାବିଛନ୍ତି? ମଣିଷକୁ ତିନିଟି ଜିନିଷ ଦରକାର ହୋଇଥାଏ। ପ୍ରଥମରେ ରହିବା ପାଇଁ ଗୃହ, ଦ୍ୱିତୀୟରେ ଶରୀରକୁ ଢାଙ୍କିବା ପାଇଁ କପଡ଼ା, ତୃତୀୟରେ ଖାଇବା ପାଇଁ ରୋଟି। ଏ ଜଗତରେ ଯେତେ ଘଟଣା ହେଉଅଛି, ଅତ୍ୟଧିକ ଏହି ତିନିଟି ଜିନିଷକୁ ନେଇକି ହୋଇଥାଏ। ହତ୍ୟା, ଚୋରି, ଈର୍ଷା, କ୍ରୋଧ, ଅଶାନ୍ତି, ଏହି ତିନିଟି ଜିନିଷ ମଣିଷର ଜୀବନରେ ଥାଇ ଅନେକ ପ୍ରକାରର କାର୍ଯ୍ୟ କରାଇଥାଏ। ଭାଇ ଭାଇ ଭିତରେ ହଣାକଟା, ଶାଶୁ ବୋହୂ ଭିତରେ ଝଗଡ଼ା, ବାପ ପୁଅ ଭିତରେ ଅଶାନ୍ତି, ଆହୁରି ମଧ୍ୟ ବହୁତ କିଛି, ତାହା ଆପଣମାନେ ଜାଣିଛନ୍ତି। ବହୁତ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଏ ସଂସାରକୁ ଆମେ ଆସିଅଛୁ କିଛି ଦିନ ପାଇଁ। ବାଇବଲ କହେ, ଏ ଜଗତ ଆମ୍ଭମାନଙ୍କର ନୁହେଁ। ଆମେ ଏ ଜଗତ ପାଇଁ ଗୋଟିଏ ପରଦେଶୀ ହୋଇକି ଆସିଅଛୁ। ଆଉ ଆଜି ଯେଉଁ ତିନିଟି ଜିନିଷ ପାଇଁ ଆମେ କେତେ ଭୁଲ କରି ଚାଲିଥାଉଁ, ତାହା ଆମ୍ଭେ ମଧ୍ୟ ଜାଣିପାରୁନାହୁଁ। ଏଇ ପଇସା ଆସିଲେ ଆମେ ପେଟ ଭରିବୁ ବୋଲି କେତେ ମିଥ୍ୟା କହିଥାଉଁ ଓ ପଇସାକୁ ନିଜର କରିଥାଉଁ। କେତେ ଲୋକ ପରିଶ୍ରମ ମଧ୍ୟ କରିଥାନ୍ତି ଦୁଇ ପଇସା ପାଇବା ପାଇଁ। ସେଥିରେ ମଧ୍ୟ ମଣିଷକୁ ଅଧିକ ପାଇବା ଆଶାରେ ମିଛ କହିବା ପାଇଁ ବାଧ୍ୟ ହୋଇଥାଏ। ପ୍ରିୟମାନେ, ସତ କଥା କହିବି ତ, ଯେଉଁ କଥାମାନ ଆପଣଙ୍କୁ କହୁଅଛି, ଏହିସବୁ ବିଷୟରେ ଭାବିକି ମୋ ଆଖିରୁ ଲୁହ ଝରିଯାଉଛି। ମୁଁ ଗୋଟିଏ ଲେଖକ ଅଟେ। ଏହିସବୁ ଭାବିବା ପୂର୍ବରୁ ମୋତେ ବହୁତ ଚିନ୍ତା କରିକି ଲେଖିବାକୁ ପଡ଼ିଥାଏ। ଯାହା ପାଇଁ ଆମେ କଷ୍ଟ ସହୁଅଛୁ, ଯାହା ପାଇଁ ଆମେ ନିନ୍ଦା ସହୁଅଛୁ, ସେହି ସବୁକୁ ଗୋଟିଏ ଦିନ ଛାଡ଼ି ଆମେ ଚାଲିଯିବା, କେତେ ଦୁଃଖର କଥା। ଏହି ତିନିଟି ଜିନିଷକୁ ନେଇ ମଣିଷର ଜୀବନରେ ଚିନ୍ତା ଉତ୍ପନ୍ନ ହୋଇଥାଏ। ଯେପରି ବାଇବଲ କହେ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହେଁ? ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି? ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏଣୁ କ'ଣ ଖାଇବା ଅବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି।
ଆଉ ଏହି ସବୁ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ରେ କପଟୀ, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାହାପରେ ଆପଣା ଭାଇର କୁଟାଟିକଳ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯୀଶୁ ତାହାଙ୍କୁ କହିଲେ, ଯଦି ତୁମ୍ଭେ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସ୍ୱର୍ଗସ୍ଥ ସମସ୍ତ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସ, ମୋହର ଅନୁଗମନ କର। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାର କି ଲାଭ? ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନରେ ଜ୍ୟୋତି ପାଇବ। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। କିନ୍ତୁ ଏବେ ତୁମ୍ଭେମାନେ ମଧ୍ୟ ଏହିସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ ଏହିସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମ୍ଭେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେହି ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ଅତଏବ ଈଶ୍ୱରଙ୍କ ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ପରିଧାନ କର। ପରସ୍ପର ପ୍ରତି ସହନଶୀଳ ହୁଅ। ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଆଶା କରେ ସମସ୍ତେ ବୁଝିପାରିଛନ୍ତି। ପ୍ରଭୁ ଯୀଶୁଙ୍କ ମହିମା ହେଉ।